ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଏକ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବି, ଯେଉଁ ପ୍ରୟୋଗ ଆପଣମାନେ ଯେକୌଣସି ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ ଦିନ କରିପାରିବେ। ଅଧିକାଂଶ ବ୍ୟକ୍ତିମାନେ କମେଣ୍ଟ କରନ୍ତି, ସାର୍, ଆପଣ ଏମିତି କିଛି ତିଥି ନକ୍ଷତ୍ର ବା ଏମିତି କିଛି ଦିନ କୁହନ୍ତୁ, ଯେଉଁ ଦିନ ଆମେ ଅତି ସହଜରେ କରିପାରିବୁ। ଦେଖନ୍ତୁ, ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଶକ୍ତିଶାଳୀ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି। ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ କରିପାରିବେ। ଯେକୌଣସି ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ ଦିନ ଆପଣମାନେ ଏହି ପ୍ରୟୋଗ ମାଧ୍ୟମରେ କୌଣସି ଝିଅ, କୌଣସି ସ୍ତ୍ରୀ, କୌଣସି ପୁରୁଷଙ୍କୁ ଆପଣମାନେ ଏହି ପ୍ରୟୋଗ ଦ୍ୱାରା ବଶୀକରଣ କରିପାରିବେ। ଦେଖନ୍ତୁ, ଅଧିକାଂଶ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ମନ୍ତ୍ର, ଯନ୍ତ୍ର, ତନ୍ତ୍ର ନିଜେ ପ୍ରୟୋଗ କରିବାକୁ ଚାହାନ୍ତି, କିନ୍ତୁ ତାଙ୍କ ପାଖରେ ସମୟ ନାହିଁ। ତା ସହିତ ସେମାନଙ୍କ ପାଖରେ କୌଣସି ବିଧିବିଧାନ ସେମାନେ କରିପାରନ୍ତି ନାହିଁ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ସୁବିଧା ମଧ୍ୟ କରିଛି। ଯଦି ଆପଣମାନେ ସେଇ ସୁବିଧା ପାଇବାକୁ ଚାହୁଁଛନ୍ତି, ତାହେଲେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, କାରଣ ସେଇ ଭିଡ଼ିଓ ମାଧ୍ୟମରେ ଅନେକ ପ୍ରକାରର ତାବିଜ, ଅନେକ ପ୍ରକାରର ମେଡ଼ିସିନ, ମୋହିନୀ ଏସବୁ ଆମଠାରୁ ଅର୍ଡ଼ର କରିକି ନେଇପାରିବେ। କେମିତି ନେଇପାରିବେ, ସେସବୁ ଆପଣମାନେ ଆମର ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିଲେ ଜାଣିପାରିବେ। ବର୍ତ୍ତମାନ ଆଜିର ଭିଡ଼ିଓଟିରେ ଜାଣିବା ଯେଉଁଟାକି ସୂର୍ଯ୍ୟପରାଗ ବା ଚନ୍ଦ୍ର